ଗୋଟିଏ ପାର୍ଶ୍ୱରେ କରୋନା ଭାଇରସ ଆତଙ୍କ ରଚିଥିବା ବେଳେ ଅନ୍ୟ ପାର୍ଶ୍ୱରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 23ତମ ଶ୍ରାଦ୍ଧବାର୍ଷିକକୁ ପାଳନ କରିବାକୁ ଭୁଲି ନାହାନ୍ତି ବିଜେଡି କର୍ମୀ। ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାମାଜିକ ଦୂରତାକୁ ରକ୍ଷା କରି ସାରା ରାଜ୍ୟରେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରେ ମଧ୍ୟ ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ପାଳନ ହୋଇଥିବା ବେଳେ ତୁମୁଡ଼ିବନ୍ଧରେ ମଧ୍ୟ ବିଜେଡି ସଭାପତି ଶ୍ରୀ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସାମାଜିକ ଦୂରତା ରଖି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରାଯାଇଛି ବୋଲି କହିଛନ୍ତି ବିଜେଡି ସଭାପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ 4.5 କୋଟି ଓଡ଼ିଆବାସୀଙ୍କୁ କହିଥିଲେ ଯେ ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଏବଂ 23ତମ ଶ୍ରାଦ୍ଧବାର୍ଷିକ ଏଥର ଯିଏ ଯାହା ଘରେ ପାଳିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନିଜ ଘରେ ରହିବେ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବେ ସ୍ୱର୍ଗତ ବିଜୁବାବୁ। ସିଏ ହେଲେ ପ୍ରବାଦ ପୁରୁଷ, ଓଡ଼ିଆ ମାଟିର ଠେକ, ସିଏ ହେଲେ ଓଡ଼ିଶାର କଳିଙ୍ଗର ବୀର ସ୍ୱର୍ଗତ ବିଜୁବାବୁ। ଆଜି ଏ ମହାନ ବ୍ୟକ୍ତିକୁ କରୋନା ମଧ୍ୟ ଆପଣମାନେ ଦେଖୁଥିବେ, ଏ ଯେଉଁ ମହାମାରୀ, କରୋନା ମହାମାରୀ ଆଜି ସାରା ବିଶ୍ୱରେ ହାହାକାର ମଚେଇଛି। ଆଜି ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକକୁ ମଧ୍ୟ ବାଧାପ୍ରାପ୍ତ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୋନାରୁ ବଞ୍ଚିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସେ ନିବେଦନ କରିଥିଲେ ଯେ ଯିଏ ଯାହା ଘରେ କରନ୍ତୁ, ନିଜକୁ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଘରେ ରୁହନ୍ତୁ, ନିଜ ହାତକୁ ବାରମ୍ବାର ଧୁଅନ୍ତୁ, ପଦାକୁ ବାହାରନ୍ତୁ ନାହିଁ। ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସହଯୋଗ କରନ୍ତୁ। ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ସମସ୍ତେ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ସେଥିପାଇଁ ଆମେ କିଛି ଲୋକ, 5-7 ଜଣ, ଆମେ ମେନ୍ ମେନ୍ ଲୋକ ସବୁ ଚାରିଟି ବ୍ଲକର ସଭାପତି, ଆମେ ବାଲିଗୁଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସ୍ୱର୍ଗତ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ କରିଥିଲୁ ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକର ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।
ସାମାଜିକ ଦୂରତା ଉପରେ କ'ଣ ଡିଷ୍ଟାନ୍ସ?
ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନେ ଦେଖୁଥିବେ, ପ୍ରତି 5 ଫୁଟ ଛାଡ଼ି ଆମେ ଜଣେ ଜଣେ ବସିଥିଲୁ, 5-7 ଜଣ। ସାମାଜିକ ଦୂରତା ଏବେ ବର୍ତ୍ତମାନର ସମସ୍ୟା। ସାମାଜିକ ଦୂରତା ରଖିବା ହିଁ ଆମର ଧର୍ମ। ବର୍ତ୍ତମାନ ଆମେ କରୋନା ରୋଗକୁ ବଞ୍ଚାଇ ପାରିବା। ଆମେ ଯଦି ନିଜ ଘରେ ରହିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏ କରୋନା ଆମର କିଛି କରିପାରିବନି, କରୋନାକୁ ଆମେ ହରାଇ ପାରିବା।
ଧନ୍ୟବାଦ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 23ତମ ଶ୍ରାଦ୍ଧ ଦିବସ। ଦଳର ସୁପ୍ରିମୋ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଘରେ ଘରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି ଆମେ କାର୍ଯ୍ୟାଳୟଠାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲୁ।
ଧନ୍ୟବାଦ।